ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ପ୍ରତିବାଦରେ ବିଜେପିର ସବ -କଲେକ୍ଟର ଅଫିସ ଘେରାଉ। ଚଳିତ ମାସ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଥିବା ଶ୍ରୀ ପ୍ରଶାନ୍ତ ଜଗଦେବ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀକୁ ଭୋଟ ଦେବାକୁ ଯାଇ ସେଠାକାର ବୁଥ୍ ଦାୟିତ୍ୱରେ ଥିବା ଅଫିସରଗଣ ସହ ଉଚ୍ଚ ବାଚ କରି ଇଭିଏମ୍ ମେସିନ୍ ଭାଙ୍ଗି ଦେଇଥିଲେ। ପ୍ରିଜାଇଡିଂ ଅଫିସରଙ୍କ ଏଫଆଇଆରକୁ ଭିତ୍ତି କରି ପୋଲିସ ଶ୍ରୀ ଜଗଦେବଙ୍କୁ ଗିରଫ କରି ସଙ୍ଗୀନ ଦଫା ଲଗାଇ କୋର୍ଟ ଫରୱାର୍ଡ କରିଥିବା ବେଳେ ତାହାକୁ କେନ୍ଦ୍ର କରି ବିଜେପି ଦଳର ପ୍ରଭାରୀ ଜୀବନ ସାହୁ, ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ବାସନ୍ତୀ ମହାପାତ୍ର, ଜିତୁ ମିତ୍ର ପ୍ରମୁଖଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଉପଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଯଥାଶୀଘ୍ର ଜଗଦେବଙ୍କୁ ଖଲାସ କରିବାକୁ ନାରା ଦେଇଥିଲେ। ଜିଲ୍ଲା ପ୍ରଶାସକ ଏହାକୁ ଗୁରୁତ୍ୱ ନଦେଲେ ଜାତୀୟ ରାଜପଥ ବନ୍ଦ କରିବା ସହ ସରକାରୀ ଦପ୍ତରକୁ ଅଚଳ କରିଦେବେ ବୋଲି ସ୍ଲୋଗାନମାନ ଦେଇଥିଲେ। ଖୋର୍ଦ୍ଧାରୁ ସୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।